ବାରିପଦାରେ ଦବିଲା ରେଳ ଧାରଣା, ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ମୟୂରଭଞ୍ଜ ଜିଲ୍ଲା ବାରିପଦା ଷ୍ଟେସନ ବଜାର ନିକଟ ଶୁନଗଡ଼ିଆରେ ଦବିଯାଇଛି ରେଳ ଧାରଣା। ପ୍ରାୟ 50 ମିଟର ରେଳ ଧାରଣା ଦବିଯିବାରୁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଲଗାଣ ବର୍ଷା ଯୋଗୁଁ ମାଟି ଦବିଯାଇଥିବା ସୂଚନା ମିଳିଛି। ଫଳରେ ବାରିପଦାରୁ ଛାଡ଼ୁଥିବା ଅନେକ ଟ୍ରେନ୍ ବାତିଲ କରାଯାଇଛି। ବାଙ୍ଗିରିପୋଷି ଭୁବନେଶ୍ୱର ସୁପରଫାଷ୍ଟ ଏବଂ ଭଞ୍ଜପୁର ରୂପସା ମେମୁ ଟ୍ରେନ୍ ମଧ୍ୟ ବାତିଲ କରାଯାଇଛି। ରେଳଧାରଣା ମରାମତି ପାଇଁ ରେଳ ବିଭାଗ ପକ୍ଷରୁ ପଦକ୍ଷେପ ଆରମ୍ଭ ହୋଇଛି। ବାରିପଦାରେ ଦବିଲା ରେଳ ଧାରଣା, ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ମୟୂରଭଞ୍ଜ ଜିଲ୍ଲା ବାରିପଦା ଷ୍ଟେସନ ବଜାର ନିକଟ ଶୁନଗଡ଼ିଆରେ ଦବିଯାଇଛି ରେଳ ଧାରଣା। ପ୍ରାୟ 50 ମିଟର ରେଳ ଧାରଣା ଦବିଯିବାରୁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଲଗାଣ ବର୍ଷା ଯୋଗୁଁ ମାଟି ଦବିଯାଇଥିବା ସୂଚନା ମିଳିଛି। ଫଳରେ ବାରିପଦାରୁ ଛାଡ଼ୁଥିବା ଅନେକ ଟ୍ରେନ୍ ବାତିଲ କରାଯାଇଛି। ବାଙ୍ଗିରିପୋଷି ଭୁବନେଶ୍ୱର ସୁପରଫାଷ୍ଟ ଏବଂ ଭଞ୍ଜପୁର ରୂପସା ମେମୁ ଟ୍ରେନ୍ ମଧ୍ୟ ବାତିଲ କରାଯାଇଛି। ରେଳଧାରଣା ମରାମତି ପାଇଁ ରେଳ ବିଭାଗ ପକ୍ଷରୁ ପଦକ୍ଷେପ ଆରମ୍ଭ ହୋଇଛି। ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖୁଛନ୍ତି ରେଳଧାରଣାର, କେଉଁଭଳି ଭାବରେ ରେଳଧାରଣାଟି ଦବି ଯାଇଛି ଏବଂ ଯାହାଦ୍ୱାରା ରେଳ ଚଳାଚଳ ଏକ ପ୍ରକାରର ବାଧାପ୍ରାପ୍ତ ହୋଇଛି। ଯଦିଓ ରେଳ ବିଭାଗର ଅଧିକାରୀ ପହଞ୍ଚିଲେଣି ନା ନାହିଁ, ଉଦ୍ଧାର କାର୍ଯ୍ୟ ବା ରେଷ୍ଟୋରେସନ ପ୍ରକ୍ରିୟା ଆରମ୍ଭ ହେଲା କି ନାହିଁ, ଘଟଣାସ୍ଥଳରୁ ଆମର ପ୍ରତିନିଧି ଆମ ସହିତ ମାଣିକଲାଲ ପାଣି ଯୋଡ଼ି ହୋଇଛନ୍ତି। ମାଣିକଲାଲ, କ'ଣ ସ୍ଥିତି ଦେଖୁଛନ୍ତି ଗ୍ରାଉଣ୍ଡରେ ଏବଂ ରେଳ ବିଭାଗର ଅଧିକାରୀ ପହଞ୍ଚିଲେଣି କି, କାମ ଆରମ୍ଭ ହେଲାଣି କି, କ'ଣ କୁହାଯାଉଛି, କେତେ ସମୟ ଲାଗିବ କାମ କରିବା ପାଇଁ ଏବଂ ଟ୍ରେନ୍ ଚଳାଚଳ ବା ରେଳ ଚଳାଚଳକୁ ସ୍ୱାଭାବିକ କରିବା ପାଇଁ?
ନିଶ୍ଚିତ ସ୍ନିଗ୍ଧା, ପ୍ରଥମେ କହିବି ଇଏ ଗୋଟେ ବଡ଼ ଦୁର୍ଘଟଣାରୁ ଅଟକି ଯାଇଛି। ବିଳମ୍ବିତ ରାତିରେ ରେଳ ଧାରଣା ତଳୁ ମାଟି ଧସି ଯାଇଛି। ଭୟଙ୍କର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି, ଆମ କ୍ୟାମେରାମ୍ୟାନ୍ ଦେଖେଇବ। ଦେଖନ୍ତୁ, ଇଏ ହେଉଛି ରେଳ ଧାରଣା। ଏ ରେଳ ଧାରଣା ତଳୁ ବର୍ତ୍ତମାନ ଏଇ ସକାଳୁ ସକାଳୁ ବାଲି ବସ୍ତା ପକା ହେଇଛି, କିନ୍ତୁ ଏ ରେଳ ଧାରଣା ତଳୁ ଏସବୁ ମାଟି ଧସି ଯାଇଛି। ଦେଖନ୍ତୁ, ପୁରା ପାଖାପାଖି 100 ମିଟର ପାଖାପାଖି ମାଟି ଏଇଭଳିଆ ଧସି ଯାଇଛି। ଯାହା ଯଦି ଏଇ ରେଳ ଧାରଣା ଉପରେ କାଲି ରାତିରେ ଟ୍ରେନ୍ ପାରିଥାନ୍ତା, ତାହେଲେ ହୁଏତ ନିଶ୍ଚିତ ଗୋଟେ ବଡ଼ ଦୁର୍ଘଟଣା ହେଇଥାନ୍ତା। ଆଉ ଏଇ ଯେଉଁ ଆଜି ସକାଳୁ, ଗତକାଲି ବିଳମ୍ବିତ ରାତିରେ ଜଣାପଡ଼ିବା ପରେ ଘଟଣାସ୍ଥଳରେ ଯେଉଁ ସବୁ ଟ୍ରେନ୍ ଥିଲା, ବାରିପଦାର ବାଙ୍ଗିରିପୋଷି ଭୁବନେଶ୍ୱର ସୁପରଫାଷ୍ଟ ଟ୍ରେନ୍ ଏବଂ ଯେଉଁ ମେମୁ ଟ୍ରେନ୍ ଯେଉଁ ବାଲେଶ୍ୱର ପର୍ଯ୍ୟନ୍ତ ଯାଏ, ଏଗୁଡ଼ିକୁ ସବୁ ବାତିଲ କରାହେଇଛି। ଆପଣ ଦେଖୁଥିବେ, ଇଏ ଏକ୍ସକ୍ଲୁସିଭ୍ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଆଜି ସକାଳୁ ରେଳ ବିଭାଗର। ଏଇଟା ହେଲା ବାରିପଦାର ଯେଉଁ ଦକ୍ଷିଣ ପୂର୍ବ ରେଳ ବିଭାଗ, ଖଡ଼ଗପୁର ଡିଭିଜନର ରେଳ ବିଭାଗ। କିଛି ଅଧିକାରୀ ଆସିଛନ୍ତି, ସ୍ଥାନୀୟ ଠିକ୍ ଯେଉଁ ତାଙ୍କର କର୍ମଚାରୀମାନେ ଅଛନ୍ତି, ଏମାନେ ସମସ୍ତେ ଲାଗି ପଡ଼ିଛନ୍ତି ଏବେ କାମ କରିବା ପାଇଁ। ଯାହା କୁହାହେଉଛି, ଇଏ ପାଖାପାଖି ଆଜି ଦିନ ତମାମ କାମ ଚାଲିବ। ଦିନ ତମାମ କାମ ଚାଲିଲେ ଯାଇକି ଏ କାମ କମ୍ପ୍ଲିଟ୍ ହେବ। ଏବଂ ଯେଉଁ ପ୍ରକ୍ଲିନ୍ ମେସିନ୍କୁ ମଗା ହେଇଛି, ବଡ଼ ବଡ଼ ଯେଉଁ ରେଳ କାମ ପରି କାର୍ଯ୍ୟ କରିବା ପାଇଁ ସବୁ ଯେଉଁ ମେସିନ୍ ସବୁ, ତାକୁ ମଧ୍ୟ ମଗା ହେଇଛି। ଯଦି ତ ରେଳ ବିଭାଗର ଏଇ ଯେଉଁ ଅଧିକାରୀମାନେ ଆପଣ ଦେଖୁଥିବେ, ଏମାନେ କିଛି କ୍ୟାମେରା ସାମ୍ନାରେ ବର୍ତ୍ତମାନ ପ୍ରତିକ୍ରିୟା ଦେଇନାହାନ୍ତି। ତାଙ୍କ ଯାହା ଆମ ପାଖରେ ସୂଚନା ଅଛି ଯେ ତାଙ୍କର ଖଡ଼ଗପୁର ଡିଭିଜନ ଜେନେରାଲ ମ୍ୟାନେଜର ଏବଂ ଏହିପରି ଭଲ ଭଲ ବଡ଼ ଉଚ୍ଚସ୍ତରୀୟ ଅଧିକାରୀମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ ତଦାରଖ କରୁଛନ୍ତି। ଖାଲି ଏଇ ଯେଉଁ ନୁହଁ, ଇଏ ମାଟି ଧସିଛି, ଆପଣ ପାଖାପାଖି ଦେଖୁଥିବେ 100 ମିଟର ଧସିଛି ଏବଂ ଏଇ ଯେଉଁ ତଳେ ବସ୍ତି ଅଞ୍ଚଳ ଅଛି, ଘର ପର୍ଯ୍ୟନ୍ତ ମଧ୍ୟ ମାଟି ଚାଲିଯାଇଛି, ଯାହାଫଳରେ କି କିଛି ଘର ମଧ୍ୟ ଏଫେକ୍ଟ ହେଇଥିବାର କୁହାହେଉଛି। ରେଳ ବିଭାଗ ତତ୍ପରତା ଦେଖେଇଛି। ଭାଗ୍ୟବଶତଃ ରେଳ ୟା ଉପରେ ଟ୍ରେନ୍ ଚଳାଚଳ କରିନଥିଲା। ଯଦି ତ ବିଳମ୍ବିତ ରାତିରେ ଏଇଭଳି ଘଟଣା ହେଇଛି, କିନ୍ତୁ ଯାହା ହଉ ରେଳ ବିଭାଗର କର୍ମଚାରୀମାନେ ଜାଣିପାରିଥିଲେ ଏବଂ ତାକୁ ଟ୍ରେନ୍ ଚଳାଚଳ ବନ୍ଦ କରାହେଇଥିଲା। ଏବଂ ଯାହା କୁହାହେଉଛି, ପ୍ରାୟ ପାଖାପାଖି 100 ମିଟର ପାଖାପାଖି ଏଇଭଳି ରେଳ ଲାଇନ୍ ଧସି ଯାଇଛି। ଏବଂ ଦେଖୁଥିବେ ଆପଣ, ଏଇ ଯେଉଁ ରେଳ ଲାଇନ୍ଟି ଅଛି, ଲୁହା ତକ୍ତା ଗୁଡ଼ିକ ଅଛି, ଯେଉଁ ରେଳ ଲାଇନ୍ ଏଗୁଡ଼ା ଝୁଲିକି ରହିଛି ଏବେ। ୟା ତଳେ ମାଟି ନାହିଁ, ବାଲି ବସ୍ତା ଏବଂ ପଥର ବସ୍ତା ଏବେ ପ୍ୟାକିଂ କରାହେଉଛି ଏବଂ ତାକୁ ଯେଉଁ କିଭଳି ତାର ଠିକ୍ଠାକ୍ କାର୍ଯ୍ୟ କରାହେବ, ସେଥିପାଇଁ ତାଙ୍କର ଯେଉଁ ଡିଜାଇନର ଯେଉଁମାନେ କରନ୍ତି, ତାଙ୍କର ଇଞ୍ଜିନିୟର ଏବଂ ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି। କୌଣସି ପ୍ରକାର ପ୍ରତିକ୍ରିୟା ଦେଇନାହାନ୍ତି। ଏହା ବାରିପଦା ସହର ମଧ୍ୟରେ ହେଇଛି। ଆପଣ ବାରିପଦା ଯେଉଁ ବାରିପଦା ଷ୍ଟେସନ ପାଖାପାଖି ଏଇ ଜାଗାରେ ଏଇଭଳିଆ ପରିସ୍ଥିତି ହେଇଛି। ବିଳମ୍ବିତ ରାତିରେ ହେଇଥିଲା, କିନ୍ତୁ ଆଜି ସକାଳୁ ଏଇଭଳିଆ ଚାଲିଛି। ସ୍ନିଗ୍ଧା।
ଗତ କିଛି ଦିନ ହେଲାଣି ବାରିପଦାରେ ଲଗାଣିଆ ବର୍ଷା ଲାଗି ରହିଛି ଆଉ ମାଟି ଚାରିଆଡ଼େ ଓଦା ହେଇକି ରହିଛି, ଆଉ ତାରି ଫଳସ୍ୱରୂପ ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଇଥାଇପାରେ ବୋଲି କୁହାହେଉଛି। ଯଦି ତ ରେଳ ବିଭାଗର କର୍ମ ଯେଉଁ ଅଧିକାରୀମାନେ ଆସିଛନ୍ତି।
ଓକେ ମାଣିକଲାଲ, ଆଶା କରିବା ଯେ ଖୁବ୍ ଶୀଘ୍ର ଏହାର ମରାମତି କାର୍ଯ୍ୟ କରାଗଲେ ସେ ରୁଟ୍ ଦେଇ ରେଳ ଚଳାଚଳ ସ୍ୱାଭାବିକ ହୋଇପାରିବ। ଧନ୍ୟବାଦ। ମାଣିକଲାଲ ପାଣି ଆମ ସହିତ ସିଧାସଳଖ ଘଟଣାସ୍ଥଳରୁ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।